ନମସ୍କାର ବନ୍ଧୁଗଣ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ରିକ୍ରୁଟମେଣ୍ଟ ଭିଡ଼ିଓରେ, ଯେଉଁଟାକି ଆପଣ ଥମ୍ବନେଲ୍ ଦେଖିସାରିଥିବେ ଅଲରେଡ଼ି। CISF constable tradesman recruitment ଅଛି। କ'ଣ ରହିବ ଆବେଦନ ପ୍ରକ୍ରିୟା, କିପରି କରିବେ ଆବେଦନ, ତା'ର ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। କ୍ୟାଣ୍ଡିଡେଟ୍ ମାନେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ କ'ଣ ରହିଛି ଟ୍ରେଡ୍ସମ୍ୟାନ୍ ରିକ୍ରୁଟମେଣ୍ଟର ଟୋଟାଲ୍ ଡିଟେଲ୍ସ। ଅର୍ଗାନାଇଜେସନ୍ ନେମ୍ ରହିଛି the Central Industrial Security Force ବା CISF। Type of job ଆପଣଙ୍କର ପରମାନେଣ୍ଟ ରହିବ। କ୍ୟାଟେଗୋରୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଅଣ୍ଡରରେ ଯାଉଛି। Name of the post constable tradesman ଅଛି। ଆପଣ ଯଦି ଟୋଟାଲ୍ ପୋଷ୍ଟ ଦେଖିବେ, ଟୋଟାଲ୍ ପୋଷ୍ଟ କେତେ ଅଛି, ତାହେଲେ ଟୋଟାଲ୍ ପୋଷ୍ଟ ଆପଣଙ୍କର 1048ଟି ଟୋଟାଲ୍ ପୋଷ୍ଟ ଅଛି। 1048ଟି ପୋଷ୍ଟ ଆସିଛି ଏଇ CISF ପଦବୀ ପାଇଁ। ଆପ୍ଲିକେସନ୍ ମୋଡ଼, ଆବେଦନ ପ୍ରକ୍ରିୟା ଆପଣଙ୍କର ଅନଲାଇନ୍ ମାଧ୍ୟମରେ ପୋଷ୍ଟଟି ଆବେଦନ କରାଯିବ। Who can apply? କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଏଇ ପୋଷ୍ଟ ପାଇଁ, CISF post ପାଇଁ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ, ଆପଣ କେଉଁଠି ଏ ଜବ୍ଟି ପାଇବେ? ଅଲ୍ ଇଣ୍ଡିଆ ବେସିସ୍ରେ ଆପଣ ଜବ୍ ପାଇବେ। ଲାଷ୍ଟ ଡେଟ୍ ଆପଣଙ୍କର 3/4/2025, ଏପ୍ରିଲ ମାସ 3 ତାରିଖ ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ଅଛି। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆବେଦନ କରିନିଅନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଟୋଟାଲ୍ ଡିଟେଲ୍ସ ଦେଇଦେଇଥିବି, ଆପଣ ସେଠି ମଧ୍ୟ ଚାହିଁଲେ ଦେଖିକି ଡାଉନଲୋଡ଼୍ କରିକି ଆବେଦନ କରିପାରିବେ। ବା ଯଦି ଆଉ କିଛି ଏକ୍ସଟ୍ରା ଜିନିଷ ବୁଝିବାର ଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିକି ଜଣାଇବେ, ଆମେ ଆପଣଙ୍କୁ ନିଶ୍ଚିନ୍ତ ସାହାଯ୍ୟ କରିବୁ। ଜେଣ୍ଡର ଦେଖନ୍ତୁ, both male and female candidate ଉଭୟ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ରେ ଆପଣ ଦେଖନ୍ତୁ, to be eligible for CISF constable tradesman recruitment, candidate must have completed certain qualification which is set as per CIF. Candidate should have completed 10th class from a recognized. ଆପଣ ଯଦି 10th class pass କରିଛନ୍ତି, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଭାକାନ୍ସି କ'ଣ କେମିତି ରହୁଛି? ଭାକାନ୍ସି ଏଇଠି ସବୁ ଭାକାନ୍ସି ଅଛି। ମୁଁ ଆପଣଙ୍କୁ ଟୋଟାଲ୍ ଡିଟେଲ୍ସ ଏଇଠି ତ ଆପଣ ଯଦି କ୍ଲିୟର ଭିଜିବଲ୍ ନ ହେଉଥିବ, ତାହେଲେ ମୁଁ ଆପଣଙ୍କୁ ଟୋଟାଲ୍ ଡିଟେଲ୍ସ ଡେସ୍କ୍ରିପସନ୍ ବକ୍ସରେ ଦେଇଥିବି, ଆପଣ ସେଠି ମଧ୍ୟ ଯାଇ ଦେଖିପାରିବେ। ଏଜ୍ ଲିମିଟ୍ ଆଉ 1 ଅଗଷ୍ଟ 2023 ସୁଦ୍ଧା ଆପଣଙ୍କୁ 2/8/2002 ଟୁ 1/8/2007 ଭିତରେ ଏଜ୍ ବିଟୱିନ୍ ଆପଣଙ୍କୁ 18 ଇୟର୍ସ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ ଏଜ୍ 23 ବର୍ଷ ହେଇଥିବା ଦରକାର। ଫର୍ OBC student ଆପଣଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ ଆଉ SC, ST, PWD ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। PWD, SC, ST ଯେଉଁମାନେ ଥିବେ ମିଶିକରି ସେମାନଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। ସାଲାରୀ କ'ଣ ରହିବ? ଏଇ ଯେଉଁ ଜବ୍ଟି ଆପଣ ପାଇବେ CISFର, ତା'ର ସାଲାରୀ ରହୁଛି ଦେଖନ୍ତୁ, 21,700ରୁ 69,100 month per month। Pay level 3, pay level 3 ହିସାବରେ ଆପଣଙ୍କୁ 21,700ରୁ 69,100 ପର୍ ମନ୍ଥ ସାଲାରୀ ମିଳିବ। Selection process: candidate selected by the process of first of ଆପଣଙ୍କର ସ୍କିଲ୍ ଟେଷ୍ଟ। ଦେଖନ୍ତୁ କ'ଣ ରହୁଛି: barber, boot maker, cobbler, tailor, cook, carpenter, Mali, painter, charge mechanic, washerman, welder, electrician and motor pump attendant। ଏସବୁ ଯେଉଁ ପୋଷ୍ଟ ରହୁଛି, ଆପଣ ଫାଷ୍ଟ ଆପଣଙ୍କର ଯେଉଁ ସ୍କିଲ୍ ଥିବ, ସ୍କିଲ୍ ଟ୍ରେଡ୍ ଫାଷ୍ଟ ଦେଖାଯିବ। ହାଇଟ୍ ଆପଣଙ୍କର ତାପରେ ମେଜରମେଣ୍ଟ କରାଯିବ। ମେଲ୍ 170 cm, female 157 cm। Chest ଆପଣଙ୍କର 80ରୁ 85 cm, ଅନଏକ୍ସପାଣ୍ଡେଡ଼ 80, ଏକ୍ସପାଣ୍ଡେଡ଼ ପାଇଁ ଆଉ 5 cm ଅଧିକ, 85 cm। Running ରହିବ ମେଲ୍ ପାଇଁ ଦେଖନ୍ତୁ, 1.6 km in 6 minute 30 second। Female ମାନଙ୍କ ପାଇଁ ରହିବ 800 metre in 4 minute। Application fee ରହିବ ଜେନେରାଲ, OBC ଆଉ EWS candidate ପାଇଁ 100 ଟଙ୍କା, SC, ST ମାନଙ୍କ ପାଇଁ ଫ୍ରି ଅଛି। କ'ଣ ଦରକାର ଡକୁମେଣ୍ଟ ସବୁ? କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର। ସାର୍ଟିଫିକେଟ୍ ଇଣ୍ଡିକେଟ୍ କରୁଥିବା ଦରକାର date of birth, two recent passport size photograph ଦରକାର, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର। ଏନି ଏକ୍ସପିରିଏନ୍ସ ଯଦି ଥିବ, ତାହେଲେ ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବାକୁ ଗଲେ ଆପ୍ଲାଏର ଷ୍ଟାର୍ଟ ଡେଟ୍ 5/3/2025ରୁ ଅଲରେଡ଼ି ଲାଷ୍ଟ ଷ୍ଟାର୍ଟ ହେଇସାରିଛି। ଆପ୍ଲାଏର ଲାଷ୍ଟ ଡେଟ୍ 3/4/2025 ଯାଏଁ ଅଛି। Exam fee pay last date 3/4/2025। Exam date ଏପର୍ଯ୍ୟନ୍ତ ଆସିନାହିଁ, ଆଡ଼ମିଟ୍ କାର୍ଡ଼ ବି ଆସିନି। ଆସିଲେ ଆମେ ଆପଣଙ୍କୁ ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆବେଦନ କରିଦିଅନ୍ତୁ। ଯଦି ଭିଡ଼ିଓ ମାଧ୍ୟମରେ ଆଉ ମାନେ ଆମ ମାଧ୍ୟମରେ ଯଦି ଆଉ କିଛି ଆପଣ ସାହାଯ୍ୟ ଚାହୁଁଛନ୍ତି, କେମିତି ଆବେଦନ କରିବେ, କିପରି ଆବେଦନ କରିବେ, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଆମେ ଆପଣଙ୍କୁ ନିଶ୍ଚିନ୍ତ ତା'ର ଗୋଟେ ଭିଡ଼ିଓ କରି ଆପଣଙ୍କୁ ଜଣାଇବୁ ଆବେଦନର ଟୋଟାଲ୍ ପ୍ରକ୍ରିୟା।
ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।